ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆଇଏଏସ୍ ଓ ଓଏଏସ୍ ସଂଘର କର୍ମକର୍ତ୍ତା। ପାଣ୍ଡିଆନଙ୍କ ବାସଭବନ ଉପରେ ଆକ୍ରମଣ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଆଇଏଏସ୍ ଓ ଓଏଏସ୍ ସଂଘ ଓ ଅଣଗେଜେଟେଡ୍ ସମନ୍ୱୟ ସରକାରୀ ସଂଘ। ପାଣ୍ଡିଆନଙ୍କ ଘର ଉପରେ ଯେଭଳି ଆକ୍ରମଣ କରାଗଲା ତାକୁ ନିନ୍ଦା କରିଛନ୍ତି। ଏହା ସହିତ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ପୂର୍ବରୁ ମଧ୍ୟ ଦେଖିଛେ ଯେ ଆଇଏଏସ୍ ସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ବିଶାଲ ଦେବଙ୍କ ପରି କର୍ମକର୍ତ୍ତା, ସେମାନେ ପାଣ୍ଡିଆନଙ୍କ ଘର ଉପରେ ଆକ୍ରମଣକୁ କଡ଼ା ନିନ୍ଦା କରିସାରିଛନ୍ତି। ତ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନେ କ'ଣ ଦାବି ଜଣାଇଛନ୍ତି ନିର୍ଦ୍ଦିଷ୍ଟ ଭାବରେ?
ସଂଗ୍ରାମ, ଦେଖିବା ନିଶ୍ଚିତ ଭାବରେ ଯେଉଁ ଗତ 10 ତାରିଖରେ ଯେଭଳି ଭାବରେ ବ୍ୟକ୍ତିଗତ ସଚିବ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଘର ଉପରକୁ ଆକ୍ରମଣ ହେଲା ଏବଂ ତାହାକୁ ନିନ୍ଦା କରିବା ପରେ ଆଜି ପ୍ରତିକ୍ରିୟାଶୀଳ ହୋଇଛନ୍ତି ସରକାରୀ ସଂଘ ଏବଂ ଆଇଏଏସ୍ ସଂଘ, ଓଏଏସ୍ ସଂଘ ଏବଂ ପୋଲିସ ସଂଘ, ତା ସହିତ ବିଭିନ୍ନ ଯେଉଁ ଅଣଗେଜେଟେଡ ସଂଘ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଦାବିପତ୍ର ଦେଇଛନ୍ତି। ଯେଉଁମାନେ ଏହି କାଣ୍ଡ ଘଟାଇଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଧ୍ୟ ଦାବି କରିଛନ୍ତି ଏବଂ ଶୀଘ୍ର ତାଙ୍କୁ ତୁରନ୍ତ ଗିରଫ କରାଯାଉ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ଏହା ଦାବି ରଖିଛନ୍ତି। ତା ସହିତ ଓଏଏସ୍ ସଂଘ ଯେଉଁ ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ସିଏ ମଧ୍ୟ ଯେଉଁମାନେ କଲପ୍ରିଟ ଥିଲେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିବା ସଙ୍ଗେ ସଙ୍ଗେ ସେମାନେ କହୁଛନ୍ତି ଯେ ସରକାରୀ ଅଫିସର ମାନେ ଆଉ ସୁରକ୍ଷିତ ନୁହେଁ, ତେଣୁ ସରକାର ଗୋଟେ ଗାଇଡଲାଇନ ଆଣନ୍ତୁ, ନିୟମ କାନୁନ ଗୋଟେ ତିଆରି କରନ୍ତୁ, ଯେଉଁ କଲପ୍ରିଟ ଯେଉଁମାନେ ଆକ୍ରମଣ କରୁଛନ୍ତି ସରକାରୀ ଅଧିକାରୀଙ୍କୁ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେମାନେ ଦାବି କରୁଛନ୍ତି। କିନ୍ତୁ ସେମାନେ କହୁଛନ୍ତି ଯେ ବାରମ୍ବାର ଦେଖିବା ତହସିଲଦାରକୁ ଆକ୍ରମଣ ହଉଛି, ବିଡିଓକୁ ଆକ୍ରମଣ ହଉଛି, ସରକାରୀ ଅଧିକାରୀକୁ ଆକ୍ରମଣ ହଉଛି, ତେଣୁ ସେମାନେ ସୁରକ୍ଷିତ ନୁହେଁ କାମ କରିବା ପାଇଁ। ତା ସହିତ ଯୋଉ ଓଡ଼ିଶା ପୋଲିସ ଆସୋସିଏସନ ସଂଘ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିଥିଲେ ଏବଂ ଏ ଘଟଣାକୁ ନେଇ ପାଣ୍ଡିଆନଙ୍କ ଘରକୁ ଯୋଉ ଆକ୍ରମଣ ଘଟଣା ନିନ୍ଦା କରିଛନ୍ତି। ତା ସହିତ ସେମାନେ କହୁଛନ୍ତି ଯେ ପୋଲିସ ଯେତେବେଳେ ଡ୍ୟୁଟି କରୁଛି ସେତେବେଳେ ଯୋଉ ପଲିଟିକାଲ ଲୋକମାନେ ଆସୁଛନ୍ତି, ଆକ୍ରମଣ କରୁଛନ୍ତି ଏବଂ ଆମେ ସୁରକ୍ଷିତ ନୁହେଁ, କର୍ତ୍ତବ୍ୟ ଆମେ ଠିକ ଭାବରେ ତୁଲାଇ ପାରୁନାହୁଁ ବୋଲି କହିଛନ୍ତି। ନିଶ୍ଚିତ ଭାବରେ ଦେଖିବା ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବଙ୍କ ଘର ଆକ୍ରମଣ ଘଟଣା ପୁରା ପ୍ରତିକ୍ରିୟାଶୀଳ ହେଇଛନ୍ତି ସରକାରୀ କର୍ମଚାରୀ ଏବଂ ସେମାନେ ତୁରନ୍ତ ଦାବି କରୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଏବଂ ଖୁବ ଶୀଘ୍ର ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ। ସଂଗ୍ରାମ।
ଜ୍ୟୋତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।